ଥରିଲା ତାଇୱାନ, 24 ଘଣ୍ଟାରେ ତିନୋଟି ବଡ଼ ଭୂକମ୍ପ। ତାଇପେଇରେ ବ୍ୟାପକ କ୍ଷୟକ୍ଷତି, ଭୁଶୁଡ଼ିଲା କୋଠା, ଏକାଧିକ ସେତୁ କ୍ଷତିଗ୍ରସ୍ତ। ଜାପାନରେ ବିନାଶକାରୀ ଟାଇଫୁନ୍ ନାନମାଦାଲ, ଉଚ୍ଚ ଜୁଆର, ପ୍ରବଳ ବେଗରେ ପବନ। ନେପାଳରେ ଜଳପ୍ରଳୟ, ଫ୍ଲାସ୍ ଫ୍ଲଡ୍, ଲ୍ୟାଣ୍ଡସ୍ଲାଇଡ୍ରେ 22 ମୃତ। ଏପଟେ ଆସନ୍ତାକାଲିଠୁ ରାଜ୍ୟରେ ବଡ଼ ବର୍ଷା, 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଛାତ୍ରୀଙ୍କ ବାଥରୁମ୍ ଭିଡିଓ ନିଜ ବୟଫ୍ରେଣ୍ଡକୁ ପଠାଉଥିଲେ ଛାତ୍ରୀ। ପଞ୍ଜାବ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ହଙ୍ଗାମା। 60 ଜଣ ଛାତ୍ରୀଙ୍କ ଏମ୍ଏମ୍ଏସ୍ ଲିକ୍ ଅଭିଯୋଗ, ପୋଲିସ ତଦନ୍ତ ଜାରି, କହିଲା ଲିକ୍ ହୋଇନି ଭିଡିଓ। ସିମଲାରେ ବି ରେଡ୍, କ୍ୟାମ୍ପସରେ ଶହ ଶହ ଛାତ୍ରଛାତ୍ରୀଙ୍କ ହଙ୍ଗାମା, ହସ୍ତକ୍ଷେପ କଲେ ଜାତୀୟ ମହିଳା କମିଶନ। ଆସନ୍ତାକାଲିଠୁ 2 ଦିନ କ୍ୟାମ୍ପସ ବନ୍ଦ। ରାହୁଲ ଗାନ୍ଧୀଙ୍କୁ ଏଆଇସିସି ସଭାପତି କରିବା ଲାଗି ଉଦ୍ୟମ। ରାଜସ୍ଥାନ, ଛତିଶଗଡ଼, ପୁଡୁଚେରୀରେ ପ୍ରସ୍ତାବ ଗୃହୀତ। 24ରୁ ପ୍ରାର୍ଥୀପତ୍ର ଦାଖଲ। ଏପଟେ ଓଡ଼ିଶାରେ ଅକ୍ଟୋବର 31ରୁ କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା। ଭୁବନେଶ୍ୱରରୁ 2250 କିଲୋମିଟର ଚାଲିବ ଅଭିଯାନ। ଦରଦାମ ଓ ବେକାରୀ ବୃଦ୍ଧିର ନାରା ଦେଇ କେନ୍ଦ୍ର ବିରୋଧରେ ଜନଜାଗରଣ ପାଇଁ ଚେଷ୍ଟା। ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ମହାରାଣୀଙ୍କ ଶେଷକୃତ୍ୟ। ଲଣ୍ଡନ ୱେଷ୍ଟମିନିଷ୍ଟର ହଲ୍ରେ ମହାରାଣୀଙ୍କ ଶେଷ ଦର୍ଶନ କରିଥିଲେ ଦ୍ରୌପଦୀ। ଅନ୍ତିମ ସତ୍କାରରେ ସାମିଲ ହେବେ ବିଶ୍ୱର ବହୁ ନେତା ଓ ରୟାଲ ଫ୍ୟାମିଲି। ବଲାଙ୍ଗୀର କଣ୍ଟାବାଞ୍ଜି ଲଜ୍ରୁ ଲକ୍ଷାଧିକ ଟଙ୍କା ଜବତ। ହେରଫେରରେ ଘଟଣା ତଦନ୍ତ ପରେ ଏସ୍ଡିପିଓଙ୍କ ଉପରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ। ଏସ୍ଡିପିଓ ପଦରୁ ହଟିଲେ ହୃଷିକେଶ ମେହେର। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ବାକି ଅଛି ଆହୁରି ତଦନ୍ତ। ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଭୁବନେଶ୍ୱର ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲ। ଅଗ୍ରଗତି ନେଇ ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସମ୍ପୂର୍ଣ୍ଣ ହୋଇଛି ବସ୍ ଡିପୋ କାମ। ଟର୍ମିନାଲ କାମର ଅଗ୍ରଗତି ସନ୍ତୋଷଜନକ। ଯାତ୍ରୀଙ୍କ ସୁବିଧା, ନିରାପତ୍ତା ଆବଶ୍ୟକତାକୁ ଗୁରୁତ୍ୱ। 180 କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଛି ନିର୍ମାଣ। ଅବହେଳାରୁ ଅଭାବନୀୟ ଘଟଣା। ଆସିଲେନି ଡାକ୍ତର, ଚାଲିଗଲା 6 ନବଜାତ ଶିଶୁଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାଂଘାତିକ ଅଭିଯୋଗ। 15 ଘଣ୍ଟା ଧରି ଶିଶୁଙ୍କୁ ଦେଖିବାକୁ ଆସିଲେନି ଡାକ୍ତର। ଅନୁଧ୍ୟାନ କଲେ ଜିଲ୍ଲାପାଳ। ଅଭିଯୋଗକୁ ଖଣ୍ଡନ କଲେ ଏଡିଏମ୍ଓ। ମୁଖ୍ୟମନ୍ତ୍ରୀ ମାଗିଲେ ରିପୋର୍ଟ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ହକି ଇଣ୍ଡିଆ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଦିଲୀପ ତିର୍କୀ। ଅକ୍ଟୋବର 1ରେ ନିର୍ବାଚନ, 9 ତାରିଖ ସୁଦ୍ଧା ଶେଷ କରିବାକୁ ସୁପ୍ରିମକୋର୍ଟଙ୍କ ଥିଲା ନିର୍ଦ୍ଦେଶ। ଏବେ ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଅଛନ୍ତି ଦିଲୀପ।